ଭିଜିଲାନ୍ସ ଜାଲରେ ଭଦ୍ରକ ସିଡିପିଓ ଏବଂ ସୁପରଭାଇଜର। ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ପାଇଁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। ସିଡିପିଓ ସୁନନ୍ଦା ଦାସ ଏବଂ ସୁପରଭାଇଜର ସୁଲୋଚନା ବେହେରା ଭଦ୍ରକ ଡିଏସ୍ଡବ୍ଲ୍ୟୁ କାର୍ଯ୍ୟାଳୟଠାରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଗିରଫ କରିଛି। ବଣିଆ ପଞ୍ଚାୟତର ସରଗଡ଼ିଆ ମିନି ଅଙ୍ଗନବାଡ଼ି କେନ୍ଦ୍ରର ଇତିଶ୍ରୀ ସେଠୀଙ୍କୁ ନିଯୁକ୍ତି ଦେବାକୁ ତାଙ୍କ ଦାଦାଙ୍କୁ ଭଦ୍ରକ ସିଡିପିଓ 50,000 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଥିଲା। ସେ ନିଯୁକ୍ତି ପାଇଲା ପରେ ଟଙ୍କା ଦେବେ ବୋଲି କହିଥିଲେ। ଇତିଶ୍ରୀ ନିଯୁକ୍ତି ପାଇଁ ଜଏନ୍ କଲା ପରେ ଭଦ୍ରକ ସିଡିପିଓ ଇତିଶ୍ରୀଙ୍କ ଦାଦା ପ୍ରଶାନ୍ତ ସେଠୀଙ୍କୁ ଟଙ୍କା ମାଗିଥିଲେ। ପ୍ରଶାନ୍ତ ଏ ବାବଦରେ ଭିଜିଲାନ୍ସ ଏସ୍ପିଙ୍କୁ ଜଣାଇଥିଲେ। ଆଜି ସିଡିପିଓ ଏବଂ ତାଙ୍କ ସହଯୋଗୀ ସୁପରଭାଇଜର ଭଦ୍ରକ ଡିଏସ୍ଡବ୍ଲ୍ୟୁ ଅଫିସ ପାଖରେ ପ୍ରଶାନ୍ତଙ୍କଠାରୁ ପ୍ରଥମ ପର୍ଯ୍ୟାୟରେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଭିଜିଲାନ୍ସ ଟିମ୍ ଦୁଇ ଜଣଙ୍କୁ ଧରିଥିଲା।
ପ୍ରଶାନ୍ତ କୁମାର ସେଠୀ ଅଛନ୍ତି, ତାଙ୍କ ଗାଁ ହେଲା ସରଗଡ଼ିଆ, ଡିଷ୍ଟ୍ରିକ୍ଟ ଭଦ୍ରକ। ସେ ତାଙ୍କର ଝିଆରୀ ଇତିଶ୍ରୀ ସେଠୀ, ସେ 14/7/2000 ତାଙ୍କର ଅଙ୍ଗନବାଡ଼ି ସେଣ୍ଟରରେ ନୂଆ ନିଯୁକ୍ତି ପାଇଛନ୍ତି। ସେଥିରେ ନିଯୁକ୍ତି ତାଙ୍କର ଦଉନଥିଲେ, ଇଏ 50,000 ଟଙ୍କା ଡିମାଣ୍ଡ କରିଥିଲେ ସିଡିପିଓ। ତଥାପି ସେ ଜଏନିଂ ଅର୍ଡ଼ର ଅନୁସାରେ ସେ ଜଏନ୍ କରିଥିଲେ। ଜଏନ୍ କରିସାରିବା ପରେ ମଧ୍ୟ ସିଡିପିଓ ଯିଏ ଭଦ୍ରକରେ ଅଛନ୍ତି ସୁଗନ୍ଧା ଦାସ ତାଙ୍କୁ 10,000 ଟଙ୍କା ମାଗିଥିଲେ ଏବଂ ସେ ଅନୁସାରେ କାଲି ସେ ଭିଜିଲାନ୍ସ ଏସ୍ପି ବାଲେଶ୍ୱର ଙ୍କ ଅଫିସରେ ଅଭିଯୋଗ କରିଥିଲେ ଏବଂ ତାଙ୍କ ଲିଖିତ ଅଭିଯୋଗରେ ଆମର ଭିଜିଲାନ୍ସ PS case number 21 ଇଏ କରାହେଇଛି, ରେଜିଷ୍ଟ୍ରେସନ ହେଇଛି।